ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ନିଜ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ବାହାରି ଅଛି, ଯେଉଁଥିରେ କି କେବଳ SC and ST ପ୍ରାର୍ଥୀମାନଙ୍କ ପାଇଁ, ଯେଉଁମାନେ କ୍ୟାଟେଗୋରୀ ରହିଛନ୍ତି, ସେଇ କ୍ୟାଟେଗୋରୀର ପ୍ରାର୍ଥୀଙ୍କ ପାଇଁ ଆପ୍ଲାଏ କରିପାରିବେ। ତା ଛଡ଼ା ଉଭୟ ପୁରୁଷ ଓ ମହିଳା ମଧ୍ୟ ଆପ୍ଲାଏ କରିବେ, ଯେଉଁଥିରେ କି ନିଜ ଗ୍ରାମ ପଞ୍ଚାୟତରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିବ। ନିଜ ଗ୍ରାମରେ ରହି ଆପଣ ଚାକିରି କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଭ୍ୟାକେନ୍ସି ଡିଟେଲ୍ସଟି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଯାଜପୁର ତରଫରୁ ଆପଣଙ୍କୁ ନିଯୁକ୍ତିଟି ରହିଛି। ତେବେ ଏଇ ଯେଉଁ ପିଡିଏଫ୍ ଦେଖୁଛନ୍ତି, ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଚାହିଁଲେ ଡାଉନଲୋଡ଼ କରି ଦେଖିପାରିବେ। ତା ଛଡ଼ା ଆପଣ ଆମର ଜବ୍ ଆପ୍ଲିକେସନ୍ ନିଜ ମୋବାଇଲରେ ଡାଉନଲୋଡ଼ କରନ୍ତୁ, ସେ ମଧ୍ୟ ଲିଙ୍କ୍ ଅଛି ଡେସ୍କ୍ରିପସନ୍, ଯାହାଫଳରେ ଯେତେବେଳେ କିଛି ବି ଜବ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କୁ ସେଇଠି ଅପଡ଼େଟ୍ ମିଳିଯିବ ଜବ୍ ଆପ୍ଲିକେସନ୍, ଯାହାକୁ ଆପଣ ଡାଉନଲୋଡ଼ କରି ନିଜ ମୋବାଇଲରେ ରଖନ୍ତୁ। ତେବେ ଦେଖନ୍ତୁ, ପୋଷ୍ଟ ଦେଖନ୍ତୁ କ'ଣ ନା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ରେ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏଥିରେ ଆସିବା ପୋଷ୍ଟ ଦେଖନ୍ତୁ କ'ଣ ରହିଛି ନା ପ୍ରଥମତଃ ଆପଣଙ୍କୁ SC category ରହିଛି 22ଟି ମେନ୍ମାନଙ୍କ ପାଇଁ, ଓମେନ୍ ପାଇଁ 11ଟି, ମୋଟ ଉପରେ 33ଟି। ସେହିପରି ST କ୍ୟାଟେଗୋରୀରେ ରହିଛି ମେନ୍ମାନଙ୍କ ପାଇଁ 46ଟି, ଓମେନ୍ ପାଇଁ 24ଟି, ମୋଟ ଉପରେ 70ଟି। ଟୋଟାଲ୍ ଉପରେ 103ଟି ଭ୍ୟାକେନ୍ସି ଅଛି କେବଳ SC and ST category ପାଇଁ। ତେବେ ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 40 ବର୍ଷ ବୟସ ଭିତରେ ହେଉଥିବ 1/6/2020 ସୁଦ୍ଧା। ତାପରେ କ୍ୱାଲିଫିକେସନ୍ ଦେଖ ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ? ଆପଣ ମିନିମମ୍ +2 ଏକ୍ଜାମିନେସନ୍ ପାସ୍ କରିଥିବେ। ତା ଛଡ଼ା ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍, ଯେଉଁଟାକି PGDCA, BCA, MCA, ଏଇସବୁ ଯେଉଁମାନେ ସାର୍ଟିଫିକେଟ୍ ଥିବ, ସେମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ଯାହାକି the candidate should be a resident of the Jajpur district. ଆପଣ ଯେଉଁମାନେ ଯାଜପୁର ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ହୋଇଥିବେ, ବାସିନ୍ଦା ହୋଇଥିବେ, ସେଇମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ନୁହେଁ, କାହିଁକିନା ଏହା ପୂର୍ବରୁ ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆସିସାରିଲାଣି। ଆହୁରି ଯେଉଁମାନେ ବାକି ରହିଛି, ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଆସିଯିବ। ତେବେ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟ ନିହାତି କମେଣ୍ଟ କରି ଜଣାନ୍ତୁ। ଯେତେବେଳେ ଆସିବ, ତାହା ମଧ୍ୟ ଆମେ ଭିଡ଼ିଓ ବନାଇଦେବୁ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଏହାର ୱେବସାଇଟ୍ www.jajpur.nic.in visit କରିପାରିବେ। ତେବେ ଆପ୍ଲାଏ ଯେଉଁ କରିବେ, ଦେଖନ୍ତୁ, Project Director, District Rural Development Agency, DRDA, Jajpur, ଏଇ ପିନ୍ ଦେଇଦେଇଛି 755001। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନଙ୍କୁ ନିଜର ଡକୁମେଣ୍ଟ ପଠାଇବେ। ତେବେ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ matric certificate, matric marksheet, +2 certificate, +2 marksheet, ତାପରେ ଆପଣ computer certificate, valid resident certificate, valid caste certificate, one passport size photograph. ତେବେ ଏଇସବୁ ଜିନିଷକୁ ଆପଣ ପଠାଇବାର ଅଛି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତାପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଡାଉନଲୋଡ଼ କରିକି ଠିକ୍ ଠିକ୍ ଫିଲ୍ଅପ୍ କରିକି ଆଟାଚ୍ କରିକି ପଠାଇବାର ଅଛି, ଯାହାର ଲାଷ୍ଟ ଡେଟ୍ 15/7/2020, ଜୁଲାଇ ମାସ 15 ତାରିଖ ଯାହା ଲାଷ୍ଟ ଡେଟ୍। ପୂର୍ବରୁ ଆପଣମାନେ ପଠାଇଦେବେ।